ଆସି ପହଞ୍ଚୁଛୁ ବୈପାରୀଗୁଡ଼ା ବ୍ଲକ କଂଗ୍ରେସର ଯାତ୍ରାରେ। ବର୍ତ୍ତମାନ ବୈପାରୀଗୁଡ଼ାରେ ସ୍ୱାଗତ ସମ୍ଭାର୍ଦ୍ଧନା ଜଣାଇଥିଲେ। ବର୍ତ୍ତମାନ ଆମେ ଆସିକି କଥା ହେବା, କିଛି କର୍ମକର୍ତ୍ତା ଅଛନ୍ତି ବୈପାରୀଗୁଡ଼ା ବ୍ଲକର କଂଗ୍ରେସ କର୍ମକର୍ତ୍ତା, ସେମାନଙ୍କ ସହିତ ବୁଝି ଦେଖିବା କ'ଣ କେମିତି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଆଉ ଉତ୍ସାହିତ ବି ଦେଖାଯାଉଛି ଏହା ପ୍ରତି। ତ ଆମେ ବୁଝି ଜାଣିବା। ବର୍ତ୍ତମାନ କଥା ହେବା। ଆପଣଙ୍କ ନାଁଟା ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଗୌରଚନ୍ଦ୍ର ପାତ୍ର, ବ୍ଲକ କଂଗ୍ରେସ ସଭାପତି, ବୈପାରୀଗୁଡ଼ା ବ୍ଲକ, କୋରାପୁଟ ଜିଲ୍ଲା ଆଜ୍ଞା।
ଆଜ୍ଞା, ଆଜି ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲା, କିଏ କିଏ ଉପସ୍ଥିତ ଥିଲେ କ'ଣ?
ଆଜିର ଯେଉଁ ଅଖିଳ ଭାରତୀୟ କଂଗ୍ରେସ କମିଟିର ଯେଉଁ ପ୍ରଭାରୀ ଅଛନ୍ତି ଆମର ଓଡ଼ିଶା ପାଇଁ ଚେଲ୍ଲା କୁମାର, ଡକ୍ଟର ଚେଲ୍ଲା କୁମାର ଆଜି ଆସିଥିଲେ। ବିଜୟ କୁମାର ପଟ୍ଟନାୟକ, ଶରତ ପଟ୍ଟନାୟକ ଯିଏକି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅଛନ୍ତି, ସେ ଆସିଥିଲେ। ତତ୍ସଙ୍ଗେ ସଙ୍ଗେ ST କମିଟିର ଆମର ରାଜୁଜୀ, ଅନ୍ୟାନ୍ୟ କର୍ମକର୍ତ୍ତା ରମେଶ ଜେନା, ତାରାପ୍ରସାଦ ବାହିନୀପତି, ବୁଲୁ ସାହୁ ଏବଂ ସପ୍ତଗିରି ଉଲାକା ଯେଉଁ MP ତାଙ୍କର ପ୍ରତିନିଧି, ସେମାନେ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ମାଲକାନଗିରି ଗସ୍ତରେ ଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ନବୀନ ସରକାର ଓଡ଼ିଶାରେ ଶାସନ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆଜିକି 22 ବର୍ଷ ହେଲା ଶାସନ କରୁଛନ୍ତି। ସେ ବର୍ତ୍ତମାନ ବ୍ଲକ ଅଫିସ୍ ତାଙ୍କର କହିବାକୁ ଗଲେ ସେମାନଙ୍କର କଣ୍ଟ୍ରୋଲର ବା କଣ୍ଟ୍ରୋଲ କରୁଛନ୍ତି ରାଜ୍ୟ ସରକାର, ନବୀନ ସରକାର କରୁଛନ୍ତି। ତାଙ୍କର ପ୍ରତିନିଧି ଏଠି ଛାଡ଼ିଛନ୍ତି, ଜେଇ ହେଉ, BDO ହେଉ, PO ହେଉ, GRS ହେଉ, ସେମାନେ ସେମାନଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। କୌଣସି କାର୍ଯ୍ୟ ଯେଉଁ ସରକାରଙ୍କର ଯେଉଁ ଘୋଷଣା ହେଉଛି, ବାରମ୍ବାର ଯେଉଁ ପ୍ରକାର ଯୋଜନା ହେଉଛି, ପିଠା ଯୋଜନା, ଯେଉଁ ଯୋଜନା ଦେଖନ୍ତୁ ଆଜି ଆଖି ବୁଜିକିନା କରୁଛନ୍ତି, ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନାହିଁ। ରାସ୍ତାଘାଟର ଅବସ୍ଥା ଅତି ଶୋଚନୀୟ ବ୍ଲକର, ବୈପାରୀଗୁଡ଼ା ବ୍ଲକରେ। ଓ ପେନ୍ସନ୍ ଯୋଜନା ବର୍ତ୍ତମାନ ଗୋଟେ ଗୋଟେ ଦେଖିଛନ୍ତି, ଗୋଟେ ଗୋଟେ ବର୍ଷର ଲୋକ ଯେଉଁମାନେ ପାଇଛନ୍ତି ସେମାନଙ୍କର ହାଲ୍ଟ କରି ରଖାହେଇଛି। କାହିଁକି କରାହେଉଛି? ସେମାନେ ଲୋକମାନେ ହଇରାଣ ହେଲେଣି। ବ୍ୟାଙ୍କକୁ ଯା ବୋଲି କହୁଛନ୍ତି, ବ୍ଲକ ଅଫିସ୍ ଯା ବୋଲି କହୁଛନ୍ତି, PO କହୁଛନ୍ତି PO ପାଖରେ ମୋର ପାଖରେ ନାହିଁ ବୋଲୁଛନ୍ତି। ବେକାର ସମସ୍ୟା ଦେଖନ୍ତୁ, ବେକାରୀ ଏତେ ବଢ଼ିଯାଇଛି ଓଡ଼ିଶାରେ। ବର୍ତ୍ତମାନ କାର୍ଯ୍ୟରତ ନବୀନ ସରକାର ସେ ଚିନ୍ତା କରୁନାହିଁ। କୃଷକମାନେ ସେମାନଙ୍କର ଧାନ ଧାର୍ଯ୍ୟ ଯେଉଁ ଫସଲ କରୁଛନ୍ତି ସେ ବିକ୍ରି କରିପାରୁନାହାନ୍ତି। ବୀମା କରୁଛନ୍ତି, ବୀମା ରାଶି ପାଇପାରୁନାହାନ୍ତି। ବୀମା ରାଶି ସେମାନଙ୍କର ଆତ୍ମସାତ କରିବା ପାଇଁ ବୋଧେ ସରକାର ନେଉଛନ୍ତି। ତତ୍ସଙ୍ଗେ ସଙ୍ଗେ ବ୍ଲକରେ ଦୁର୍ନୀତି ବଢ଼ିଯାଇଛି ଏବଂ ସେମାନଙ୍କର ବ୍ଲକ ଅଫିସ୍ ଗୋଟେ ଶାସନର ଆଡ଼ାସ୍ଥଳୀ ପଡ଼ିଯାଇଛି। ସରକାରୀ ଶାସନ ଦ୍ୱାରା ପରିଚାଳିତ ଏମାନେ ହେଉଛନ୍ତି। ସରକାରୀ BDO ମଧ୍ୟ ସେମାନଙ୍କର ଫୋନ୍ ମାଧ୍ୟମରେ କାର୍ଯ୍ୟ କରୁଛନ୍ତି। ସେମାନେ ନିଜସ୍ୱର କୌଣସି ସେମାନେ ବିଚାରଧାରା ନାହିଁ। ଲୋକଙ୍କ କୌଣସି କାର୍ଯ୍ୟ ସମାଧାନ କରିପାରୁନାହାନ୍ତି। ଖାଲି ଚେୟାରରେ ବସିଥାଉଛନ୍ତି। ସେମାନଙ୍କ ଫୋନ୍ ବାଜିଲେ ହଠାତ୍ ସେମାନଙ୍କର କାର୍ଯ୍ୟରେ ସେମାନେ ନିଜେ ଲୋକଙ୍କର ଯେଉଁ ହାତବାରିସି ସାଜି ବିଜେଡ଼ି ସରକାରର କରୁଛନ୍ତି। ବର୍ତ୍ତମାନ ଆଉ ରାଜ୍ୟରେ ତ ବିଜେଡ଼ି ସରକାର, କେନ୍ଦ୍ରରେ ବିଜେପି ସରକାର ଯେଉଁ ଅଛି, ଏବଂ ମୋଦି ସରକାର, ବେକାର ସମସ୍ୟା ବଢ଼ିଯାଇଛି, ଦରଦାମ ବଢ଼ିଯାଇଛି। LPG gas, ଖାଇବା ତେଲ, କିରୋସିନ, କିରୋସିନ ତ ବନ୍ଦ ହେଇଗଲାଣି। ବର୍ତ୍ତମାନ ପେଟ୍ରୋଲର ରେଟ୍ ଦେଖନ୍ତୁ, ଆଉ ଗସ୍ତ ଯେଉଁ କରୁଛନ୍ତି, ବସ୍ ଭଡ଼ା, କୃଷକମାନଙ୍କର ସର୍ବନିମ୍ନ ଯେଉଁ ମୂଲ୍ୟ କୃଷିଜାତ ଦ୍ରବ୍ୟର ବଢ଼ଉନାହାନ୍ତି। 2000 ଟଙ୍କା ବର୍ତ୍ତମାନ ଛତିଶଗଡ଼ 3000 ଟଙ୍କା ପାଖାପାଖି ଧାନର କୁଇଣ୍ଟାଲ ପିଛା ପହଞ୍ଚିଲେ ମଧ୍ୟ ଆମର ଓଡ଼ିଶାର ଚାଷୀ ପାଉଛନ୍ତି 2200 ଟଙ୍କା ବର୍ତ୍ତମାନ ପରିସ୍ଥିତିରେ। ଏହି ପରିପ୍ରେକ୍ଷୀରେ ବେକାର ସମସ୍ୟା ଦେଖନ୍ତୁ, ଶିକ୍ଷିତ ଲୋକମାନେ ଗାଁ ରାସ୍ତାଘାଟରେ ବୁଲୁଛନ୍ତି। ପ୍ରାଇଭେଟ୍ କମ୍ପାନୀ ମାନେ ବନ୍ଦ ହେଇଗଲାଣି। କୌଣସି ଇସ୍ପାତ କାରଖାନା କି କଳକାରଖାନା ଏଠି ବସୁନାହିଁ। ଏଠି ଖଣି ସମ୍ପଦର ଭରପୁର ରହିଛି। ଯେଉଁ ଖଣି ସମ୍ପଦକୁ ବିକ୍ରି କରୁଛନ୍ତି, ବାଲି ବିକ୍ରି କରୁଛନ୍ତି, ପଥର ଗ୍ରାନାଇଟ୍ ତାମିଲନାଡ଼ୁ ଯାଉଛି, ଜାପାନ ଯାଉଛି, ଚାଇନା ଯାଉଛି। ଏଇଠିର ଲୋକ କୌଣସି ପ୍ରକାର ଉପକୃତ ହେଉନାହାନ୍ତି।
ତାହେଲେ ଆପଣ ଆଗାମୀ ଦିନର ରଣନୀତି କ'ଣ ଆପଣଙ୍କର?
ଆମର ଆଗାମୀ ଦିନରେ ଯେଉଁ ପ୍ରକାର ଏଇଠି ଦୁର୍ନୀତି ଚାଲିଛି ବ୍ଲକ ଅଫିସରେ, ସମସ୍ତ ସରକାରୀ ଯୋଜନା ମାଧ୍ୟମରେ ଆମେ ଆଗକୁ ଏଇ ଯେଉଁ ପଞ୍ଚାୟତ ସମିତିକୁ ଜାମ୍ କରିବୁ, ଘେରାଉ କରିବୁ ଏବଂ ଚକ ଅଖ ବନ୍ଦ କରିବୁ ଏବଂ ଯେଉଁ ଲୋକଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଦାବି ଉପସ୍ଥାପନା କରିବୁ ଏବଂ ଟାଇମ୍ ପଡ଼ିଲେ ଆମେ ଆଇନକୁ ମଧ୍ୟ ହାତକୁ ନେବା ପାଇଁ ପ୍ରସ୍ତୁତ ଅଛୁ।
ବର୍ତ୍ତମାନ ଆପଣ ସମତୁଲରେ ବିଜେପି ଆଉ ବିଜେଡ଼ି ମଧ୍ୟ ପଦଯାତ୍ରା କରୁଛନ୍ତି। ଏଥିପ୍ରତି ଘର ଘରକୁ ଯେଉଁ କରୁଛନ୍ତି ଆପଣ, ଏଥିପ୍ରତି କ'ଣ କହିବେ?
ଆଜ୍ଞା, 22 ବର୍ଷ କାହିଁକି କୁଟି ତୁନି ପଡ଼ୁଥିଲେ ସାର୍? ଆଜି ଆଗାମୀ ଯେଉଁ 2024 ନିର୍ବାଚନ ଅଛି, ତା ପରିପ୍ରେକ୍ଷୀରେ ନବୀନ ପଟ୍ଟନାୟକ ଅକ୍ଟୋବର 2ରୁ ଆରମ୍ଭ କରିଦେଉଛି। ସେଦିନ ଦେଖୁଥିଲି ମୁଁ, ତାର ନିଜର ନିଜସ୍ୱ ଯେଉଁ ଉତ୍ତରୀୟ ପକାଇବା ପାଇଁ ସେ ନାରାଜ। ସିଏ ଜାଣିପାରୁନାହିଁ କେଉଁଠି କ'ଣ ଚାଲିଛି। ତାକୁ କଣ୍ଟ୍ରୋଲ କରୁଛନ୍ତି ତାମିଲନାଡ଼ୁର ଯେଉଁ ଶାସକ ପ୍ରଶାସକ ଅଛନ୍ତି, ସିଏ ଯାଇକିନା ଗସ୍ତର ହଜାର ହଜାର କୋଟି ଟଙ୍କା ଲୋକଙ୍କର ଯେଉଁ ରାଜକୋଷରୁ ଖାଲି କରୁଛନ୍ତି। ସିଏ ଏତେ ପର୍ଯ୍ୟନ୍ତ କେଉଁଠି ଥିଲେ? ବିଜେପି ସରକାର ଯେଉଁ ପଦଯାତ୍ରା କରୁ ସେ କେଉଁଠି ଥିଲେ? ଆଜି ବିଦେଶୀ ଗସ୍ତରେ ବାରମ୍ବାର କରୁଛନ୍ତି। ଆମର ରାଜସ୍ୱ ହଜାର ହଜାର କୋଟି ଟଙ୍କା ହେଲାଣି। ବର୍ତ୍ତମାନ ଡଲାରର ମୂଲ୍ୟ 90 ଟଙ୍କା, 100 ଟଙ୍କା ପହଞ୍ଚିଲାଣି ଗୋଟେ ଟଙ୍କାର ମୂଲ୍ୟ।
ଆଉ ବର୍ତ୍ତମାନ ବୈପାରୀଗୁଡ଼ା ବ୍ଲକର କଂଗ୍ରେସରୁ କ'ଣ ଆପଣ ଆଗାମୀ ଦିନର ପ୍ରସ୍ତୁତି କରୁଛନ୍ତି 2024 ପାଇଁ?
ବ୍ଲକ କଂଗ୍ରେସ ସର୍ବସ୍ୱ ପୁରା ସୈନିକ ଭାବରେ ସମସ୍ତ କର୍ମୀ ପ୍ରସ୍ତୁତ ଅଛନ୍ତି। ଦେଖୁଛନ୍ତି, ଦୁର୍ନୀତିର ଗନ୍ତାଘର ସାଜିଲାଣି, ସେମାନଙ୍କୁ ନ୍ୟାୟ ମିଳୁନି। ତେଣୁକରି କଂଗ୍ରେସ କର୍ମୀ ସଜାଗ ହୋଇଅଛନ୍ତି। ଆଗାମୀ ନିର୍ବାଚନରେ ନିଶ୍ଚୟ ଜବାବ ଦେବେ ଏବଂ ଦୁଇଟି ଆମର ଯେଉଁ କୋଟପାଡ଼ ନିର୍ବାଚନ ଏବଂ କୋରାପୁଟ ନିର୍ବାଚନ କଂଗ୍ରେସର ବିଜୟମାନ ଉଡ଼େଇବୁ ଆମେ। ଏଇଟା ଆମର ଦୃଢ଼ ପ୍ରତିଶ୍ରୁତି, ଆପଣମାନେ ଜାଣି ରଖନ୍ତୁ। ବିପୁଳ ସଂଖ୍ୟାରେ କୋଟପାଡ଼ ଜିତିବ ଏବଂ ଅଳ୍ପ କମ୍ ମଧ୍ୟ କୋରାପୁଟ ଆମେ ହାତେଇବୁ। ଏଇଟା ଆମର ବିଶ୍ୱାସ ରହିଛି, କଂଗ୍ରେସର ବିଶ୍ୱାସ ରହିଛି, ମୋର ନିଜସ୍ୱ ବିଶ୍ୱାସ ରହିଛି। ଏବଂ ଏଇଟାକୁ ନିର୍ବାଚନ ଯେଉଁ ଲଢ଼ୁଛୁ, ଆମର ଯେଉଁ ପ୍ରାର୍ଥୀ ଦେବୁ ତାକୁ ଆମେ ଏକଦମ ଜିତେଇକିରି ଆଣିବୁ, ବିଜୟର ବାନା ନିଶ୍ଚୟ ଚଖେଇବୁ ଆମେ, ଏ ବିଶ୍ୱାସ ଆମର ରହିଛି।
ଧନ୍ୟବାଦ ଆପଣ ସ୍ୱତନ୍ତ୍ର ରଖା। ସଂଘର୍ଷ ଟିଭି, ସନ୍ମୁଖା, ବୈପାରିଗୁଡ଼ା।